ନମସ୍କାର ଫ୍ରେଣ୍ଡସ୍, ତ ଖାଣ୍ଟି ଓଡ଼ିଆ ଟେକ୍ନିକାଲ ଆଉ ଗୋଟେ ଜବରଦସ୍ତ ଅନବକ୍ସିଂ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଅନବକ୍ସିଂଟି ଟିକେ ପୁରୁଣା, ତେଣୁ କ୍ୱାଲିଟି ଟିକେ କମ୍ପ୍ରମାଇଜ ଆପଣ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଅନବକ୍ସିଂ ଭିଡ଼ିଓରେ କ'ଣ ଅଛି। ଆଜିର ଅନବକ୍ସିଂ ଭିଡ଼ିଓରେ ଆପଣ ଗୋଟେ ହ୍ୱାଇଟ୍ କଲର ବକ୍ସ ଦେଖିପାରୁଥିବେ, ମିର ଲୋଗୋ ମଧ୍ୟ ଦେଖିପାରୁଥିବେ। ତେବେ ଆପଣଙ୍କୁ ଟିକେ ଟିକେ ମାଲୁମ ପଡ଼ିଯିବଣି ଯେ ଏଥିରେ ଅଛି ରେଡମି ନୋଟ୍ 4, ଯୋଉଟା କି ଆପଣଙ୍କୁ ମୁଁ ଫ୍ଲିପକାର୍ଟରୁ ଆଣିଛି। ଆଉ ପାଖାପାଖି ଏଇଟା ଅଛି ଆପଣଙ୍କ 4 GB RAM ଆଉ 64 GB ବାଲା। ଆଉ ଏଇଟା ମୁଁ ସେଲ୍ ଯେତେବେଳେ ଚାଲିଥିଲା ସେତେବେଳେ ଆଣିନି। ଆଉ ପାଖାପାଖି ମତେ ପଡ଼ିଲା 12,999, 13,000। କିନ୍ତୁ ସେଲ୍ ଟାଇମରେ ଫ୍ଲିପକାର୍ଟ ଏଇଟାକୁ 10,999, ମାନେ ₹11,000 ରଖିଥିଲା। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଅନବକ୍ସିଂ କରିବାକୁ ଯାଉଛି। ଆଉ ଗୋଟେ ଅନବକ୍ସିଂ ନାଇଫ୍ ମଧ୍ୟ ମୁଁ ଗୋଟେ ଛୁରୀ ନେଇ ଆସିବି। ବହୁତ ପିଲା କମେଣ୍ଟ କରୁଛନ୍ତି ଯେ ଆପଣ ଅନବକ୍ସିଂ ନାଇଫ୍ ଆଣନ୍ତୁ। ତେଣୁ ବହୁତ ଯେପରି ଅନବକ୍ସିଂ ହଉଛି, ମୁଁ ଗୋଟେ ଅନବକ୍ସିଂ ନାଇଫ୍ ଆଗକୁ ଯେମିତି ଆଣିବି। ଆଉ ଆଗକୁ ଦେଖିବେ ଆହୁରି କ୍ୱାଲିଟି ଜବରଦସ୍ତ ଏକଦମ ହବ, ସାଉଣ୍ଡ କ୍ୱାଲିଟି ସହ ଭିଡ଼ିଓ କ୍ୱାଲିଟି ଏକଦମ ଜବରଦସ୍ତ ହବ। ଆପଣ ଜାଣିପାରିବେନି ଯେ ଓଡ଼ିଆ ପିଲା ମଧ୍ୟ ଏମିତି ଏତେ ବଢିଆ ଅନବକ୍ସିଂ କରିପାରିବେ। ତେବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଦେଖନ୍ତୁ ଅନବକ୍ସିଂ କରୁଛି। ପ୍ରଡକ୍ଟ ଅନବକ୍ସିଂ କରିବା ବହୁତ ବଢିଆ କଥା। ଆପଣଙ୍କ ପାଖରେ ଯଦି ପ୍ରଡକ୍ଟ ଅଛି, ଆପଣ ଅନବକ୍ସିଂ କରନ୍ତୁ, ଭିଡ଼ିଓ ଅପଲୋଡ କରନ୍ତୁ। ବର୍ତ୍ତମାନ ଖୋଳ ଖୋଲି ଦେଇଛି। ପ୍ରଥମ ତା ଉପରେ ଅଛି ଆପଣଙ୍କ ରେଡମି ନୋଟ୍ 4, ଯୋଉଥିରେ କି ଆପଣଙ୍କୁ 4 GB RAM, 64 GB version ଏଇଟା ମୁଁ ଆଉଥରେ କହୁଛି। ଆଉ ଏଇଟା ବ୍ଲାକ୍ କଲର। ଆଉ ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଛି। ଓକେ, ଫ୍ଲିପକାର୍ଟରୁ ବର୍ତ୍ତମାନ ଆଣିଲେ ଆପଣଙ୍କୁ ₹13,000 ପଡ଼ିବ। ଯଦି ସେଲ୍ ଟାଇମରେ ଆଣିବେ, ଆପଣଙ୍କୁ ପାଖାପାଖି ₹11,000 ପଡ଼ିବ। ବ୍ଲାକ୍ କଲର ସ୍କ୍ରିନ୍ ଏକଦମ ଆସିଛି। ଆପଣଙ୍କୁ ଏଥିରେ 5.2 ଇଞ୍ଚର ସ୍କ୍ରିନ୍ ମିଳିବ, HD screen. ଆପଣଙ୍କୁ ବ୍ୟାକ୍ରେ 13 ମେଗା ପିକ୍ସେଲର କ୍ୟାମେରା ମିଳିବ, ତା ସାଙ୍ଗେ ଫିଙ୍ଗର ପ୍ରିଣ୍ଟ ସେନ୍ସର, ଦିଟା IMEI number. ଯେହେତୁ ଦିଟା ସିମ୍, ତେଣୁ ଆପଣଙ୍କୁ ଦିଟା IMEI number ରହିବ। ତେଣୁ ଦୟାକରି ଯେତେବେଳେ ବି ଫୋନ୍ ଆଣୁଛନ୍ତି, IMEI number either କୋଉଠି ଲେଖିକି ରଖନ୍ତୁ, ନହେଲେ ଯୋଉ ଷ୍ଟିକର ଅଛି ତା ଫଟୋ ଉଠେଇକି ରଖିଦିଅନ୍ତୁ। ତେଣୁ ତଳେ ଆପଣଙ୍କୁ ସ୍ପିକର ମିଳିବ। ଆପଣଙ୍କୁ ଦିଟା ଡୁଆଲ ସ୍ପିକର ଦେଖାଉଛି, କିନ୍ତୁ ଗୋଟିଏ ସ୍ପିକର ହିଁ ସାଉଣ୍ଡ ଆସିବ। ଆଉ USB 2.0, ଉପରେ ଆପଣଙ୍କୁ ହେଡଫୋନ ଜ୍ୟାକ୍ ମିଳିବ ଆଉ ନଏଜ କ୍ୟାନସଲେସନ ମାଇକ୍ ମଧ୍ୟ ମିଳିବ। ଓକେ, ଆଉ ସାଇଡରେ ଆପଣଙ୍କୁ ପାୱାର ବଟନ ମିଳିବ ଆଉ ଭଲ୍ୟୁମ ଅପ୍ ଡାଉନ କି ମିଳିବ। ତେଣୁ ଏଇଟା ନର୍ମାଲ ଯେମିତି ଆପଣ ଜାଣିଥିବେ। ଆଉ ଏଥିରେ ମୁଁ ଜିଓ ସିମ୍ ପକେଇବି। ଆଉ ଗୋଟେ ସାଙ୍ଗ ମାନେ ମୁଁ କହୁଛି, ଯେତେବେଳେ ଜିଓ ସିମ୍ ଆପଣ ପକଉଛନ୍ତି, ଦୟାକରି ଧ୍ୟାନ ରଖନ୍ତୁ, କାରଣ ବର୍ତ୍ତମାନ ତ ଯୋଉ ଆସିଛି ଭାରି ଆପଣଙ୍କ ସିମ୍ ଇଜେକ୍ଟର ଟୁଲ, ଯୋଉଥିରେ ଆପଣ ସିମ୍ ପକେଇବେ। ଦୟାକରି ଯଦି ଆପଣ ଭୁଲରେ ପକେଇଦେବେ, ଏପଟ ସେପଟ କରିଦେବେ, ଆପଣ ସେ ଯୋଉ ସିମ୍ ଯୋଉ ଅଛି ପୋର୍ଟଟି ଭାଙ୍ଗିଯିବ। ତେଣୁ ଯେତେବେଳେ ଇଜେକ୍ଟ କରୁଛନ୍ତି, ତରତର ହୁଅନ୍ତୁନି, ଆରାମସେ ଏକଦମ ବିନ୍ଦାସରେ, ବେଶୀ ତରତର ହୁଅନ୍ତୁନି, ଏକଦମ କରନ୍ତୁ ଇଜେକ୍ଟ। ଆଉ ଗୋଟେ କଥା, ଆପଣ ଏଥିରେ ଡୁଆଲ ସିମ୍ ସହ, ସରି, ଏଥିରେ ଆପଣ ଗୋଟିଏ ମାଇକ୍ରୋ SD ପକେଇ ପାରିବେ, ଗୋଟିଏ ସିମ୍ ପକେଇ ପାରିବେ ଗୋଟେ ଟାଇମରେ, କିମ୍ବା ଯଦି ଚାହିଁବେ ତେବେ ଦିଟା ଡୁଆଲ ସିମ୍ ପକେଇ ପାରିବେ। ଆଉ ସବୁଠୁ ବଡ଼ କଥା ହଉଛି, ମିର ଯେତେ ବି ପ୍ରଡକ୍ଟ ସବୁ, ମାନେ ଯେତେ ବି ମୁଁ ୟୁଜ୍ କରିଛି, ସବୁ ପାଖାପାଖି ଭଲ, ସବୁ ଆସପେକ୍ଟରେ, ସବୁ ଇଏରେ ଭଲ। ଆଉ ବର୍ତ୍ତମାନ ମୁଁ ଏଥିରେ ସିମ୍ ପକେଇ ଦଉଛି। ଆଉ ସାଙ୍ଗମାନେ, ମୁଁ ଯେମିତି ଆଉ ଥରେ କହିଲି, ଏଥିରେ ଆପଣ ଆଇଦର ଦିଟା ଡୁଆଲ ସିମ୍ ପକେଇ ପାରିବେ, ନହେଲେ ଗୋଟେ ମେମୋରି କାର୍ଡ ଆଉ ଗୋଟେ ସିମ୍ ପକେଇ ପାରିବେ। ତେଣୁ ସିମ୍ ମୁଁ ଆଉ ଥରେ କହୁଛି, ଦୟାକରି ଇଜେକ୍ଟ କଲାବେଳୁ ବିଶେଷ ଧ୍ୟାନ ରଖନ୍ତୁ, ଓଲଟା ପକାନ୍ତୁନି। ଓଲଟା ପକେଇଲେ ଆପଣଙ୍କ ଯୋଉ ଅଛି ଇଣ୍ଟରନାଲ ପାର୍ଟ ଖରାପ ହେଇଯାଇପାରେ, ଡ୍ୟାମେଜ ହେଇଯାଇପାରେ। ତେଣୁ ଦୟାକରି ତରତର ହୁଅନ୍ତୁ ନାହିଁ। ତେଣୁ ଏକଦମ ପକେଇ ଦେଇଛି। ତେବେ ଚାଲନ୍ତୁ ଡିଭାଇସକୁ ବର୍ତ୍ତମାନ ପାୱାର ଅନ୍ କରିବା ଆଉ ଦେଖିବା ଡିଭାଇସ କେମିତି ଆସୁଛି। ତେଣୁ ପାୱାର ଅନ୍ କରିବା ଟାଇମରେ ଯାହା ବି ସେଟଅପ୍ ଆସିବ, ମୁଁ ତାକୁ ଫାଷ୍ଟ ଫରୱାର୍ଡ କରିଦେବି, କାରଣ ନର୍ମାଲ ଯୋଉ ସେଟଅପଟା ତ ଆପଣ ଜାଣିଥିବେ, ବେଶୀ ଆପଣଙ୍କୁ ମୁଁ ଆଉ ବୋରିଂ କରିବାକୁ ଚାହୁଁନି। ତେଣୁ ବର୍ତ୍ତମାନ ମିର ଲୋଗୋ ଆସିଛି ଭାରି, ଆପଣ ଯେମିତି ଦେଖିପାରୁଥିବେ, MIର ଲୋଗୋ ଆସିଛି ଭାରି। ଆଉ ବର୍ତ୍ତମାନ ମୁଁ ଆକୁ ଫାଷ୍ଟ ଫରୱାର୍ଡ କରିଦେବି, ଆପଣଙ୍କୁ ମୁଁ ଦେଖେଇବି ଯେ ଆଗକୁ ଏଇଟା ଗୋଟେ ଅନବକ୍ସିଂ ଭିଡ଼ିଓ, ଆଗକୁ ମୁଁ ଆର ରିଭ୍ୟୁ ମଧ୍ୟ ଆଣିବାକୁ ଚେଷ୍ଟା କରିବି। ତେଣୁ ବର୍ତ୍ତମାନ ଆଣ୍ଡ୍ରଏଡ ପାୱାର ବାଇ ଆଣ୍ଡ୍ରଏଡ ଲେଖା ହେଇଛି, MIUI 8 support କରୁଛି। ଆଉ ଏଥିରେ ଆପଣଙ୍କୁ ଲାଟେଷ୍ଟ ଭର୍ସନ ଆଣ୍ଡ୍ରଏଡ 6.0 ମିଳିବ, ଆଣ୍ଡ୍ରଏଡ 7.0 କି 6.0 ମିଳିବ, ମୋର କାହିଁ ମନେ ପଡୁନି। ଆଉ ଏଥିରେ ଲାଙ୍ଗୁଏଜ ଆପଣ ଯାହା ବି ଦରକାର ଦିଅନ୍ତୁ। ତାପରେ ଆପଣଙ୍କ ଆରାମସେ ଯାହା ବି ସେଟଅପ୍ କରିବା କଥା କରନ୍ତୁ। ଯଦି ଆପଣଙ୍କ ଲୋକେସନ ଅଛି, ତେବେ ଡିସେବଲ କରିଦିଅନ୍ତୁ। ଆଉ ୱାଇଫାଇ ନେଟୱାର୍କ ଯାହା ଆପଣ ତ ନର୍ମାଲ ଜାଣିଥିବେ, ନୂଆ ଫୋନ ଆଣିଲା ବେଳେ ଯାହା କରିବା କଥା କରନ୍ତୁ। ତାପରେ ସବୁ ନେକ୍ସଟ ନେକ୍ସଟ ଓକେ ମାରନ୍ତୁ, ଗୁଗୁଲର ଜିମେଲ ID password ଦିଅନ୍ତୁ। ଓକେ, ଆଉ ବର୍ତ୍ତମାନ ଦେଇ ସାରିଲା ପରେ ଆପଣଙ୍କୁ ମୁଁ ଆଉଥରେ କହିବି, ଯେତେବେଳେ ବି ଆପଣ ପାସୱାର୍ଡ ID ଦଉଛନ୍ତି, ଦୟାକରି ଧ୍ୟାନ ରଖି ଦିଅନ୍ତୁ। ଓକେ, ତାପରେ ତାକୁ ଓକେ ଓକେ ମାରି ଚାଲନ୍ତୁ। ଆଉ କିଛି ଟାଇମ ଭିତରେ ହିଁ ଡିଭାଇସଟି ପାୱାର ଅନ୍ ହେଇଯିବ। ତାପରେ ପାୱାର ଅନ୍ ହେଇସାରିଲା ପରେ ଆପଣଙ୍କ ଯାହା ବି ଏସେନ୍ସିଆଲ ଜିନିଷ ସେଇଟା ଆଗ ସେଟଅପ୍ କରିଦିଅନ୍ତୁ। ଆଉ ସବୁବେଳେ ସାଙ୍ଗମାନେ, ମୁଁ ଏଇଟା ଟିକେ ପୁରୁଣା ଅନବକ୍ସିଂ ଭିଡ଼ିଓ, ତେଣୁ କ୍ୱାଲିଟି ଏତେ ବାଗ ନାହିଁ, ଏଡିଟିଂ ବି ଟିକେ ଏତେ ଖାସ୍ ହେଇନି, ତେଣୁ ଏଥିରେ ମୋତେ ଟିକେ କ୍ଷମା କରିବେ। କିନ୍ତୁ ଆଗକୁ ମୁଁ ଆହୁରି ଜବରଦସ୍ତ ଅନବକ୍ସିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, ବହୁତ ବଢିଆ ବଢିଆ ଜିନିଷ ନେଇକି ଆସିବି, ଯୋଉଟା କି ଆପଣ କେବେ କଳ୍ପନା କରିନଥିବେ କି ଓଡ଼ିଶାରେ ଏମିତି ଚ୍ୟାନେଲ ଅଛି ଯିଏ ଆପଣଙ୍କୁ ଏମିତି ଅନବକ୍ସିଂ ଭିଡ଼ିଓ ଆଉ ରିଭ୍ୟୁ କରିକି ଦଉଛି। କାରଣ ବହୁତ ପିଲା ତ ଟେକ୍ନିକାଲ ଭିଡ଼ିଓ କରୁଛନ୍ତି, ଅନବକ୍ସିଂ ଭିଡ଼ିଓ ଏପର୍ଯ୍ୟନ୍ତ କେହି ବି ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଦୟାକରି ଯଦି ଆପଣ ସବୁବେଳେ ଚାହୁଁଛନ୍ତି ଅନବକ୍ସିଂ ଭିଡ଼ିଓ, ରିଭ୍ୟୁ ଭିଡ଼ିଓ ଦେଖିବାକୁ, ଯେକୌଣସି ଡିଭାଇସ୍ ହଉ, ଯେକୌଣସି ଗ୍ୟାଜେଟ୍ ହଉ, ତେବେ ଦୟାକରି ଆମ ଚ୍ୟାନେଲ ଖାଣ୍ଟି ଓଡ଼ିଆ ଟେକ୍ନିକାଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଡିଭାଇସଟି ବର୍ତ୍ତମାନ ପାୱାର ଅନ୍ ହେଇଯାଇଛି, ଆପଣ ତ ମି ଡିଭାଇସ୍ ଧରିଥିବେ। ଆଗକୁ ଦେଖିବା ଗୋଟେ ଫୁଲ୍ ରିଭ୍ୟୁ। ଯଦି ଆପଣ ମୋତେ କମେଣ୍ଟ ବକ୍ସରେ କହିବେ, ମୁଁ ଗୋଟେ ଫୁଲ୍ ରିଭ୍ୟୁ ମଧ୍ୟ ନେଇକି ଆସିବି। ତେଣୁ ଭିଡ଼ିଓକୁ ଏତେ ସମୟ ଧରି ଦେଖିବାକୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କ୍ୱେଶ୍ଚିନ୍ ଯାହା ଇଚ୍ଛା କରନ୍ତୁ। ମୁଁ ରହିଲି, ଜୟ ଜଗନ୍ନାଥ।